ଢାଳ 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 ଢାଳ।
କଣ ପାଇଁ ଥଣ୍ଡା ହବ ପୋଖରୀ ଖରା ଦିନ?
ଏସବୁ ତଳକୁ ଗଲ, ଆସ ପାଣି ମାପିବା କେତେ ଅଛି।
ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ଆଜି ହେଉଛି ଆମର ବାହାଘର ସିରିଜ୍ର ଡେ 2। ଆଜି ହେଉଛି ଗନ୍ଧସଣ, ବାହାଘର ସବୁ ଆଜି। ତ ଏବେ ସକାଳୁ ଯାଇକିରି ବନ୍ଧକୁ ଯାଇକିରି ପାଣି ତୋଳେଇକି ଧରିକି ଆସିଲୁ। ଆଉ ରାତିରେ ତ କରେଣ୍ଟ ନାହିଁ, ନିଦ ନାହିଁ, ଶୋଇବାର ନାହିଁ, କିଛି ନାହିଁ। 5ଟାରେ ଉଠି ସବୁ ହେଡ଼ି ସବୁ ଏକା ଏକା ମ୍ୟାଚ୍ ମ୍ୟାଚ୍ ସବୁ। ତ ପାଣି ତୋଳେଇ ଆସିଲୁ, ଏବେ ଯିବୁ ଆଉ ଥରେ ନାହିଁ କ'ଣ ଯେ ଦିଅ ଗଂସିବାକୁ ଯିବୁ। ତାପରେ ଆସିଲେ ରିକୁନ ଗଂସାରୁ। ଏଇଠି ବେଟୁକୁ ଫିଟ୍ କରେଇ ଦେଇଛି, ସେ ଶୋଇଛି ଆରାମରେ। ଦୁଇଟା ଜଗୁଆଳି, ଏ ବୋଉ ସେ ବୋଉ ଟିକେ ଏପଟ ସେପଟ ହେଉଛି। ଆଉ ତ ଯିବା ଦେଖିବା।
ଆଉ ବାସ ଆଣିବାକୁ ପଡ଼ିବ।
ହଁ, ଗ୍ରାମ ଦେବୀକି ଆସିଲେ ବର୍ତ୍ତମାନ ଏବେ।
ଆଉ ଆଣିବାନି।
ସେ ବାଡ ପାଣି ସେକାନି, ବାଡ ପାଣି ଗାଧା ହେଲା ନା ବେଦି ବନ୍ଧା ହେଲା? ସେକାନି ବେଦି ବନ୍ଧ ଗାଧେଇ। ହଁ।
କି ହସ।
ପାଟି କରୁନ, ସେ ଗୀତ ଗାଉଛି, ଟିକେ ବଡ଼ା ଶୁଣିବ।
7 ଥର ହଉ କି 9 ଥର ହଉ, କେତେ ଥର ହଉ କଣ। ଦିଟା ଗୋଡ଼, ହଁ ସେନି। ମନେ ରଖିଥା, ଯିଏ ଜୋରିଆ ଛେଚିବ ଆଗ ପଛ ଆଡ଼ିଆ ଖୁରି ନାତ ଗୋଟେ ଛାଡ଼ି ଦଉଛେ, ଗଡିକିରି ପଡ଼ିବ ଆଗେ। ଆଁ, ମୁଁ ପଡ଼ିଯାଇଛି।
ସରିଲା।
ନା, ଏ ଗରାର ପାଣି ଢାଳି ହେ, ଏଇଟା ଟିକେ ଟିକେ ଢାଳି।
ଦେଖ ଦେଖ, ଫାଷ୍ଟ ଦେଖ।
ହଁ, ଟିକେ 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 ପକ, ଟିକେ ଟିକେ ପକ। ହଁ। ମୋ ବେଳକୁ ଢାଳି ଦେଇଥିଲି ସେ ଗରାଟେ ପାଣି, ମୁଁ ଆକାତା ହେଇଯାଇଥିଲି। ହଁ, ଖାଇବା ହେଇଗଲାଣି, ଚା। ଏ ପଡ଼ିଯିବ, ପଡ଼ିଯିବ।
ବନ୍ଦ କର, ବନ୍ଦ କର।
ଚାରି କର୍ମ ପାଇଁ ଏଲିକିରି ପ୍ରସ୍ତୁତ। ରିକୁନ ରେଡି ହେଲା।
Ready, 1, 2, 3, start. କ୍ୟାମରୁ ମୁଣ୍ଡ ସିଧା କର, ଜଲ୍ଦି କଥା ସିଧା କର।
ହଁ, ନଡ଼ିଆ ଆଣି ଦେଇଛନ୍ତି। ଆସ। ହଁ, ଯାଅ ଯାଅ। ଚାଲ। ଏଇଟା ଅଳିଆ କରନ, ଅଳିଆ କରନ। ବାବା ଅମରେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ। ହଁ, ସେପଟେ ସେପଟେ ଆଗା ସେପଟେ। ଓ ବାପା ମା, ପ୍ରବଳ ଗରମ। ବଢ଼ିଆ ସୁଟ୍ ଆଇଛ ତ। I ଜଗିଆରେ ଗୋଟେ ଲୋକ କିଏ ନାହିଁ ତା ଭିତରେ। ଚାଲ ଚାଲ।
ଦାଦା, ଯାଇକିରି ସେ ଶୁଣି ସେପଟେ ଯେମିତି ବୁଲିକି ପଛୁଆ ହବନି, ଇନ୍ଦ୍ର ଇଆଡୁ ମୁଣ୍ଡିଆ ମାରି ଏଇଠି ଠିଆ ହବ, ଏଇଠି ବୁଲିକିରି ଏପଟେ ଆଡ଼ିଆ ବେଲେ ଆଉ ପଛୁଆ ହବନି।
ଚାଲ।
ଆଉଣ୍ଡେ ଆଉଣ୍ଡେ ଲାଗିବ।
ସୁଇଟି, ପଛକୁ ପଳା। ସୁଇଟି, ଇଆଡ଼େ ପଳେଆ, ଇଆଡ଼େ ପଳେଆ।
ଟିକେ ଦୀପଟା ନଗେଇଦେ। ଏ ତିନି ଜଣ ଯାଉନା ରେ, ଏକାଥରେ।
ହେଲା।
ଖୁଆଇବ ନା କଣ?
ଏଇ ହେଲା, ହେଲା, ହେଲା।
ପିଠି ଦେଖ, ପିଠି ଦେଖ, ପିଠି ଦେଖ, ପିଠି ଦେଖ।
ହଁ, ପିଠି ଦେଖ।
ପିଠି ଦେଖ, ହଁ।
ହେଇ ତ,
ଲୁଗାଟାରେ ବାଡ଼ା, ଲୁଗାଟାରେ ବାଡ଼ା।
ହେଇ ତ, ହେଇ ତ, ହେଇ ତ।
ଏ, ଲୁଗାଟାରେ ବାଡ଼ା, ହଁ, ଜୋରିଆ ପିଟି, ଘଷି, ଘଷି।
ହଁ। ହେଇ ତାଇ।
ଏ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ କୁହା ହେଲି। ହେଇ। ହେଲା, ହେଲା, ଗାଡ଼ିରେ ବସ। ଏ ବଡ଼ ବଡ଼ ଲୋକ କିଏ ଯିବ ଏ ଗାଡ଼ିରେ? ବର୍ତ୍ତମାନ ଏବେ ପହଞ୍ଚିଲୁ ବରଯାତ୍ରୀ ପାଟପୁରରେ। ଗାଡ଼ି ଭିତରେ ବଇଛୁ, ଡିଜେ ଲାଗିଛି ଆମର। ଆଉ ଯାଇନାହାନ୍ତି ବସ୍ ବାଲା ଷ୍ଟାଫ୍। ହଉ, ବାହାରୁ ବାହାରିଲେ ଦେଖିବା।
ତାକୁ ରାତି ଘଣ୍ଟେ ହେଲା ନିଦ ଲାଗୁଥିବ, ତମେ ହସିବ କୁଆଡ଼େ?
ଟିକେ ହସେ।
ଶଳା ଦରକାର ଏଇଠି ଭଣ୍ଡାରୀ କଣ ହେଲା କାହିଁ ଆମଳୁ ତମେ ଦେଇଥିଲ ପରା?
ହଁ, ଏଇଟା ଶଳା ଦରକାର।
ମୁଁ ଜାଣିନି, ଶଳା ନହେଲେ ମାମୁଁ।
ମାମୁଁ ନାହିଁ।
ଏମିତି ପଛଆଡ଼ୁ ଆଇଲା ବେଳୁ।
ସେଇଟା ଲବଣୀ ଚଉଁରୀ।
ଓହୋ।
ଏଇଟା ଶଳା ଦରକାର।
ମୁଁ ଜାଣିନି ଆଉ କେତେ ଲୋକ ଯୁଗ ବଦଳି ଯାଉଛି।
ହଁ, ବାସ୍, ଥାଉ, ଥାଉ, ଛାଡ଼ିଦିଅ।
ହେଲା ହେଲା। ଗୋଟେ ଟଙ୍କାଟେ ଆମକୁ ମିଳିଗଲି ଖାଲି ସୁଚଡ଼ାରେ ବହିବା। ସାଚି, ସାଚି, ଏଇଟି ଏଇଟି। ତୁ କୋପଟେ ସାଚି, ତୁ କୋପଟେ ହେଲା? କାଢିଦିଅ ସେଇଟା, କାଢିଦିଅ।
ସୁଇଟି।
ଏ ଦିଆ ଦେଲେ କାଳିଆ, ଏ କାଳିଆ, କାଳିଆ ଦିଆ ଦେଲେ ହବନି, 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 ନା ଦିଆ ଦେଲେ ହବନି। ଏ ହାଲେ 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 ଚାଲ ଚାଲ, ଏ ହାଲେ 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 ହାଲେ। ଏ ନା ନା, ସିନା
ତମେ ଭାଇ ଭଉଣୀ କାଇଁ ମାଡ଼ ଲାଗୁଛ?
ହାତ ଧର, ହାତ ଧର, ହାତ ଧର, ହାରନ। ଏ ଶୁଣି।
ଏଇଠି ଫୁଲ ମାଳିଟା ଆଉ ଛିଣ୍ଡି ଦିଅ।
ଯଥା ରିକୁଂସ। ହେଲା।
ଦକ୍ଷିଣା ଦିଅ।
ଦକ୍ଷିଣା।
ଆଉ କଣ ତମେ ଦିଅ ହେ।
ଘରେ ଛାଡ଼ିକି ପଳେଇ।
ଏଇଠି ପକଉନ, ଫୁଲ ଚାଉଳ ପକାଅ। ହଁ, ଉଳୁଳା ପକାଅ। ଏଇଟା ଅଛି ହେଲା, ଉଳୁଳା ପକାଅ। ଟାଇମ୍ ବର୍ତ୍ତମାନ 3ଟାକୁ 15 ମିନିଟ୍ ବାକି ଅଛି। ଆଙ୍ଗେ ଆଇଲେ ଆଁ ପିକନିକ୍ ଚାଲିଛି ସମସ୍ତଙ୍କର ବାହାଘର। ଏଇ ସମସ୍ତଙ୍କର କହୁଛି, ନିଦ ବଡ଼ ହେଇଯାଉଛି। ବାହାଘର ସରିଲା, ସମସ୍ତେ ପଳେଇଲେଣି, ଖାଲି ଆମେ ବଡ଼ ଭାଇ, ମୁଁ, ରୁବିନାନୀ, ପପୁନୁ, ପ୍ରସାଦ ବାକି। ଏଇଠୁ ଝିଅ ଆଉ ହେଇଠି କ୍ୟାମେରା ବାଲା ଭାଇ ଏନେ ସବୁ ଯିବେ ଆମ ଦେଲେ। ବାପୁଜୀ, ଭଲ ଲାଗିଲା? ଭଲ ଲାଗୁନି? ଆଉ ଥରେ ବାନ୍ତି ହେଲାଣି। ତତେ ତ କହୁଛି ଗୋଟେ ଜାଗାରେ ବସ ହେଲି। ବାପୁଜୀର ବାନ୍ତି ହେଇଗଲା।
ବଇଲେ ବାନ୍ତି ହଉଛି, ଠିଆ ହେଲେ ବାନ୍ତି ହଉଛି, ଶୋଇଦେଲେ ବାନ୍ତି ଆଇଲାଣି।
ସେ ପିନ୍ଧାଉ ଯାହା ଦାଦା ବସୁଛନ୍ତି, ସେଠି ବସୁ ଯା।
ଯା।
ବଇନି, ବଇଲେ ଭଲ ହେଇଯାଉଛି।
ବନ୍ଦାପନା।
ଠିଆ ବାନ୍ତି କରି।
ଟାଇମ୍ ରାତିରୁ ରାତି ପାଇଗଲା, ବର୍ତ୍ତମାନ ସକାଳ। ମାନେ କ'ଣ ଯେ ଏବେ ହେଲା 6ଟାକୁ 10 ମିନିଟ୍ ବାକି ଅଛି। କେତେବେଳୁ ପଳାନ୍ତୁ ଘରକୁ ପଳେଇ ଆସିଥିଲୁ, ପାଖାପାଖି ପାଟପୁରରୁ 30 କିଲୋମିଟର ପରେ ପଳେଇ ଆସିଥିଲୁ। ସେ ଆମର କାଳିଆ କହିଲା କି ମୋର ବ୍ରେସଲେଟ୍ କେଉଁଠି ପଡ଼ିଗଲା। ପଡ଼ିଗଲା ପରେ ଆଉ ଥରେ ରିଟର୍ଣ୍ଣ କ'ଣ ଯେ ପାଟପୁର ଗଲୁ। ବାକି ସିଏ ଗୋଟେ ଜାଗାରେ ଆଠଗଡ଼ ପାଖରେ କୋଉଠି ପାସ୍ ବସିଥିଲା ଯେ ସେଇଠି କୋଉଠି ପଡ଼ି ଯାଇଥିଲା ବୋଲି, ପଡ଼ି ଯାଇଥିବ ପରା ବୋଲି ତାଙ୍କେ ବଳା ହେଙ୍କା ସବୁ ଆଗରେ ଯୋଉ ଗଲେ, ସେଇଠି ତାଙ୍କେ ସେଇଠି ଯାଇକି ଦେଖିଲା ପରେ ସେଇଠି ମିଳିଲା ବେଳକୁ ଆମେ ପାଟପୁର ପଳେଇଛୁ। ଆଉ ଥରେ ଏବେ ରିଟର୍ଣ୍ଣ ହେଉଛୁ ପାଟପୁର। ତାଙ୍କୁ ବ୍ରେସଲେଟ୍ ମିଳିଗଲା ଆଠଗଡ଼ରେ, ସେଇଠି ପଡ଼ିଥିଲା, ଯେଉଁଠି ପାସ୍ ବସିଥିଲା ସେଇଟା ପଡ଼ିଛି। ବାପା ହାତୀ ଏବେ କହିବ ଖାଲି ଆଖିଟା ପକେଇଦେଲେ ଆଉ ଖୋଲିବନି, ସେ ପ୍ରକାର ସିଚୁଏସନ୍। ପବନ ତ ଶୋଇଗଲା ସେ 2 ଦିନ, 2 ଦିନ ରାତି ଶୁଆ ହେଇନି। ତାପରେ ରିକୁନ ହଙ୍କା ସବୁ ପଳେଇଲେଣି ଘରକୁ। ବୋଉ ଡାକରା ହେଇକି ତ ସେଇଠୁ ଆଇଲା ଏବେ। ଆଉ କ'ଣ ପ୍ରୋଗ୍ରାମ୍ ସବୁ ଠିକ୍ ଠାକ୍ ହେଲା। ଲାଷ୍ଟକୁ କ'ଣ ଯେ ଆମେ ଯେଉଁ ଡିଜେ ପରମିସନ୍ ପାଇଁ ହେଲେ ଥାନାରେ ପଚାରିଥିଲୁ, ସେ ଲାଷ୍ଟକୁ 11ଟା ବେଳକୁ ଆସିକିରି ବନ୍ଦ ହେଇଗଲାଣି। ଆମର ଖାଲି ଡିଜେଟା ସାଉଣ୍ଡ ବାଜୁଥିଲା ସେତିକି। ସେତେବେଳେ ବନ୍ଦ କରିବାକୁ ଯାଉଥିଲା, ପୋଲିସ ବାଲା ପଳେଇଲା। ସେ ଡିଜେ ଡ୍ରାଇଭରଟାକୁ ଧରି ପଳେଇଲା। ଆଉ ଥରେ ଫୋନ୍ ଫାନ୍ କଲା ଆଗରୁ ଯାଇକିରି ଆଉ ଥରେ ଏ ପାଟପୁର IIC ପାଖକୁ ଫୋନ୍ ଆସିଲା। ସାଙ୍ଗେ ସାଙ୍ଗେ ଅଧା ବାଟରେ ଆଗ ଓହ୍ଲେଇ ଦେଇ ପଳେଇଲା। କହିଲା ଜରି ବାପା, କି କୁହୁଡ଼ି ପଡ଼ୁଛି, ଦେଖାଯାଉନି। ମାନେ କାଲି ବରଯାତ୍ରୀ ବାହାରିଲା ବେଳକୁ ପୁରା ପ୍ରବଳ ଖରା ହେଉଥିଲା। ଦିନଟା ହେଲେ ସେମିତି ହେକ୍ଟିକ୍, ଆଜି ଦିନଟା ହେକ୍ଟିକ୍ ହେଇଗଲା। ଯାଇକିରି ଏବେ ଗଲେ ଆଉ ଉଠିବାର ନାହିଁ, ଶୋଇଲେ। ହଉ, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ହେଲି କି ଏ ଭିଡ଼ିଓଟା ଏତିକି।